ପାରଳାଖେମୁଣ୍ଡି ରାଜନୀତିରେ ବଡ଼ ହଲଚଲ। ପାରଳା ବିଜେଡିରେ ବଦଳୁଛି ସମୀକରଣ। ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ବଡ଼ ହଲଚଲ। ବିଜେଡିରେ ସାମିଲ ହେବେ ପାରଳାଖେମୁଣ୍ଡିର ପୂର୍ବତନ ବିଧାୟକ କେ.ସୁରୀୟା ରାଓ। 2019 ନିର୍ବାଚନରେ କଂଗ୍ରେସରୁ ଲଢ଼ି ପରାସ୍ତ ହେବା ପରେ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ତାଙ୍କର ଅନେକ କେଡର ନେତାଙ୍କୁ ବିଜେଡିରେ ସାମିଲ ମଧ୍ୟ କରିଥିଲେ, କିନ୍ତୁ ସେ ବିଜେଡିରେ ସାମିଲ ନ ହୋଇ ବିଜେଡି ପାଇଁ କାର୍ଯ୍ୟ କରୁଥିଲେ। ଆଜି କିଛି ନିର୍ବାଚିତ ପ୍ରତିନିଧି ଓ ନେତାଙ୍କୁ ନେଇ ଶଙ୍ଖ ଧରିବେ ବୋଲି ଜଣାପଡ଼ିଛି। ପାରଳାଖେମୁଣ୍ଡିରେ କଂଗ୍ରେସର ବିଜୟ ପଟ୍ଟନାୟକ, ବିଜେପିର କେ ନାରାୟଣ ରାଓ ପ୍ରାର୍ଥୀ ହେବା ପ୍ରାୟତଃ ନିଶ୍ଚିତ ହୋଇସାରିଥିବା ବେଳେ ବିଜେଡିର ପ୍ରାର୍ଥୀ କିଏ ତାକୁ ନେଇ ଦ୍ୱନ୍ଦ୍ୱ ଜାରି ରହିଛି। ଅନେକ ଆଶାୟୀ ରହିଥିବା ସତ୍ତ୍ୱେ ବିଜୁ ଜନତା ଦଳ ନିଜ ପ୍ରାର୍ଥୀ ପାରଳାଖେମୁଣ୍ଡି ପାଇଁ ଘୋଷଣା କରିନି। ସେପଟେ ଶିଳ୍ପପତି ତିରୁପତି ପାଣିଗ୍ରାହୀଙ୍କ ପୁଅ ରୂପେଶ ପାଣିଗ୍ରାହୀଙ୍କ ନାମ ଚର୍ଚ୍ଚାରେ ରହିଥିବା ବେଳେ ଦଳ ବୋଧେ ରାଜନୈତିକ ଦୃଷ୍ଟିକୋଣରୁ କିଛି ଫଇସଲା ନେଇନି। କିନ୍ତୁ ପାରଳାଖେମୁଣ୍ଡିରେ କଂଗ୍ରେସର ବିଜୟ ଓ ବିଜେଡିର ରୂପେଶ ପ୍ରାର୍ଥୀ ହୁଅନ୍ତି, ତେଲୁଗୁ ସମ୍ପ୍ରଦାୟର ଭୋଟ ଏକ ହୋଇ କେ ନାରାୟଣ ରାଓଙ୍କ ଆଡ଼କୁ ଯିବାର ସମ୍ଭାବନା ଅଧିକ ରହିଥିବାରୁ ବିଜେପି ଏହି ସିଟ୍ ଅତି ସହଜରେ ଜିତିପାରିବ। ସେପଟେ ଯଦି ବିଜେଡିରେ ସୁରିଆ ରାଓ ସାମିଲ ହୋଇ ପ୍ରାର୍ଥୀ ହୁଅନ୍ତି, ତେବେ କେବଳ ତେଲୁଗୁ ଭୋଟ ନୁହେଁ, କଂଗ୍ରେସର ଭୋଟ ବ୍ୟାଙ୍କ ମଧ୍ୟ ଭାଗ କରିବାରେ ସଫଳ ହୋଇପାରିବେ ଓ ବିଜେଡିକୁ ପାରଳାଖେମୁଣ୍ଡି ଆସନ ଜିତିବା ସହଜ ହୋଇପାରିବ ବୋଲି ଚର୍ଚ୍ଚା ହୋଇଆସୁଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।